ଏଇଠି ଦେଖ, ରାଜ ଧରିଲେ କଥାଟାକୁ ଧରିଲେ। ତାହେଲେ ମୋ ମା ବାପ ଏମିତି କହୁଛନ୍ତି, ତମେ ଏଭଳିଆ କଥା କନେ ଗଲ।
जोर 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 से मारो।
ନବ ତ କୁହ, ମୁଁ ଥାପଡ଼ ଦେବି, ଲେଖିକି ଦିଅ ମତେ, ମୁଁ ଥାପଡ଼ ଦେବି।
ସୁବୁଦ୍ଧି ବୋଉ ବୁଦ୍ଧି ସେ ତାଙ୍କ ମା ବାପ, ୟାଙ୍କ ମା ବାପା ପାଖରୁ ପରା ଦୂରିକି ଆମ ରଖିନେଲେ।
ଟିକେ ପେଟ ବଥା ହବ ନା, କହିବେ ଏ ଛଟକ ଦେଖୁଛି, କାମ କରତେ ହବ, ଏମିତି କଲେ କୁହନ୍ତି। ମୋର ତମ ଘର ଭାଙ୍ଗୁନି, ତମ ହେଇସାରିଲା ପରେ ନେଇଯାଅ, ରଖ, ମନା ନାହିଁ।
ତାହେଲେ ମମି, ତୁମେ ଏଇଟା କହୁଛ ଯେ ଆମ ଘର ତାକୁ ପ୍ରୋବ୍ଲେମ ଦବା।
ହଁ।
ଡେଲିଭରି ସେଇଠି ହବ।
ସେଇଠି ହବ।
ୟୋଗ ମାୟା।
ଏଇ ମାୟା।
ଭଲ ଜାଗା ନା ମମି?
ବହୁତ ବଢିଆ।
ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ହେଉଛି ଭାଇ ଫଣ୍ଟା, ମାତ୍ର ଆମର ଦିଲ୍ଲୀର ଭାଇ ଦୋଜ। ହଁ, ଭାଇ ଦୋଜ। ତ ହ୍ୟାପି ଭାଇ ଦୋଜ। ମୋ ଭାଇ ଭ୍ରାତା ଖାଡ଼ା ହେଇଛନ୍ତି ଆଉ ଇଏ ମୋ ଛୋଟିଆ ଭାଇ, ଭାବିବନି କି ଇଏ ମୋ ବଡ଼ ଭାଇ, ଇଏ ମୋ ଏତେ ଛୋଟ। ଆଉ ଆଜି ସିଏ ମୋତେ କହିଛି କି ତା କିସ କପଡ଼ା ଧୋଇବା ପାଇଁ। ତ ତା କପଡ଼ା ମେସିନ୍ର ତ ପଡ଼ିଛି, ପର ସିଏ ହେଲା ଏତେ ମୋ ଜାଗାଟା ବାଜିଲାନି। ମୁଁ କହିନି ତ ଭଣଜା ୟା ଭାଣିଜି କାନ୍ଦୁଛି ଖାଇବ ବୋଲି, ଜଲ୍ଦି ଜଲ୍ଦି ତୁ ଆଏ ଗାଧିକି, ପହଲେ ଭାଇ ଫଣ୍ଟା ମନି ନବା, ତାପରେ ମୁଁ ଟିକେ ଖାଇମି। ୟା ପାଖରେ ବିଲକୁଲ ବି କପଡ଼ା ନାହିଁ, ପର ବହୁତ ତା ବାକ୍ସ ବହୁତ ଫୁଲ ହେଇକି ପଡ଼ିଛି, ପର କପଡ଼ା ବିଲକୁଲ ନାହିଁ ଆମ ଛୁଆ ପାଖରେ। ତୋତେ ନାଜ ନାହିଁ ନା ଟିକେ? ହଁ।
सच्ची में कपड़ा नहीं है मेरे पास।
କଟି ନାଜ ଅଛି?
हाँ, अच्छी, वो बैक पॉकेट में है।
ଏତେ କପଡ଼ା ପିନ୍ଧିକି ସବୁଟା ନୂଆ ନୂଆ, ଏଟା କିସଟା?
ये आप ले लो, अगर फटाएगा तो न्यू है वो।
ये पतला, इतना पतला है।
मैं नहीं हूँ इतना पतला।
कोई गर्लफ्रेंड ଦେଇଥିବ ତତେ?
गर्लफ्रेंड कौन देगी मुझे?
ଗର୍ଲଫ୍ରେଣ୍ଡ କିଏ ଦେଇଥିବ। ତ ସମସ୍ତଙ୍କୁ ହ୍ୟାପି ଭାଇ ଦୋଜ।
मैंने ऐसे मोड़ मार के फेंक दिया जैसे कि
ଯା ଯା, ତୁ ଜଲ୍ଦି ଯା। ମୁଁ
मैं कपड़ा देखते थे, मैं किसको पिंदी मैं?
କପଡ଼ା ଦେଖି ଦିଦି, ମୁଁ କିସ ପିନ୍ଧିମି ଏବେ?
नहीं मैं।
ଚାଲ, ମୁଁ ସଜ କରିନିଏ। ଆଉ ଗୋଟେ ଆଜି ଟିକେ ଶାଢ଼ୀ ପିନ୍ଧିବା।
ତ ଭଗବାନ।
ମ୍ୟାଚିସ୍ ଦେ, ମ୍ୟାଚିସ୍ ଆ ସେଠି ପଡ଼ିଛି।
ପ୍ରିୟା, ଲାଷ୍ଟ ଟାଇମ୍ ମୋ ପାଇଁ ତ କେବେ କିଛି ଏମିତି ଆସିନଥିଲା।
କେନ ତୁମେ ଭାଇ ଦୋଜ ମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଭାଇ ଦୋଜ, ତ ସେଥିପାଇଁ ପ୍ରିୟା ପ୍ରିପାରେସନ୍ କରୁଛନ୍ତି ତାଙ୍କ ଭାଇଙ୍କ ପାଇଁ ଆଉ ବହୁତ ସାରା ମିଠାଇ ସହିତ।
ପଇସା ଦିଅ ନା, ତା ଗିଫ୍ଟ ଆସିନାହିଁ ଆଜି।
वो 1000 रुपये निकालना।
ଠିକ ଅଛି, ତାହେଲେ ଗିଫ୍ଟ ମୁଁ ରଖିନେମି, ତୁମ ଭାଇକି ଦେଇଦେଉଛି ପଇସା।
ହଁ, ମତେ ଦିଅ।
କୁହ, ତୁମ ଇଚ୍ଛା।
100 ଟଙ୍କା ଦେ, 1000 ଟଙ୍କା।
ବେ।
1000 ଟଙ୍କା।
ନା ନା ପ୍ରିୟା, ଖାଲି ତାର ପଇସା କିଛି ଗୋଟେ ଗିଫ୍ଟ ଦବା ଆଉ ଏକାଳେ।
ନା ନା, 1000 ଟଙ୍କା।
ତୁମ ଇଚ୍ଛା ଭାଇ, ଗିଫ୍ଟ ମୁଁ ରଖିନେମି।
ଏ ତୁ ବସ, ତୁ ବସ।
ପ୍ରୀତମ, ସତରେ ତୁମେ ଲକି ଥାନ୍ତ 1000 ଟଙ୍କା ନେଇଥିଲେ। ଏଇ ସତ କଥା କହୁଛି, କିନ୍ତୁ ତୁମେ ଗିଫ୍ଟ ଲବ କାହିଁକିନା ତୁମ ଦିଦି କି ଗିଫ୍ଟ ପସନ୍ଦ। ଭାଇ, ତୁମ ଦିଦି ପସନ୍ଦ କରୁଛନ୍ତି ଭାଇ। तो आज अच्छा, अरे आंटी, तुम भी चले गए क्या?
बैठूंगी इसमें ऐसी।
अरे, वो नीचे बैठेगा क्या?
ଆଣ୍ଟି लाने गए हैं।
ଇଏ ହେଉଛି ଆମର ପ୍ରୀତମ ପାଇଁ ଆମର କୁର୍ସୀ ତିଆରି କରାହଉଛି।
ताकि बैठो।
ଆକ୍ଚୁଆଲି ଆମ ଘରେ କିଛି ନାହିଁ, ଲାଇକ୍ କିସ ସେଟା?
ପିଢା।
ପିଢା ଏକା ନାହିଁ ତ, ଏ ନା, ପିଢା ନୁହେଁ, ଚଟିଆ।
ପିଢା।
ଚଟିଆ ନାହିଁ।
ପିଢା।
ଏ ଆଣ୍ଟି, ପ୍ରୀତମ ତାରି ଉପରେ ବସିବ ତ?
पागल।
तो यार, प्रीतम का सबसे मतलब ବହୁତ ବହୁତ ଲକ୍ଷ ଲକ୍ଷ ଟଙ୍କା ପ୍ୟାଣ୍ଟଟା ଆଜି ଖରାପ ହେଇଯିବ ବିଚରାଟା, ବହୁତ ସ୍ୟାଡ୍।
ସେ ବସ, ମୋ କତିକି ମୋ କହିଲେ।
हाँ, जाने वीडियो रहा। अरे तारी पर ये तारी उसके ऊपर ही डाल देते ना।
एक कांच का गिलास लाना।
ପ୍ରୀତମ ବି ରାଗି ହେଇଛି ମୋ ଉପରେ, କହିବ ଆଜି ମୋ ଭଉଣୀ ଦୋଜ, ଆଜି ମୋ ଭାଇ ଦୋଜ, ମୋ ଭଉଣୀଟାକୁ ଚିଲେଇ ପକେଇଲା।
जल्दी करो कि 12:30 ना, कुत्ते को फेंकना, मुत्ते को फेंकना क्या?
मैंने भी खाना नहीं।
ଶୁଣ ପ୍ରୀତମ, ଗୋଟେ କାମ କର, ଦି ଜଣ ସମସ୍ତଙ୍କୁ ଡାକି ଆଣ, ଏଠି ବସିଦିଅ ପାଖରେ, ସେମାନଙ୍କର ବି ଦୋଜ ହେଇଯିବ, ସେମାନେ ବି ଖାଇଦେବେ।
ରହିତା।
ହେ ଭଗବାନ!
କାଲି ଖାଇବ।
ଲୋଭି ମଣିଷଟା ଦେଖ।
यार, बड़े देखने की मिठाई है। हाँ, thank you.
ବେ ରଖିଥାଉ, ସେ ତୁମେ ହିଁ ଖାଇବ। କିସ କହିବ କୁହ? ତୁମ ଭାଇ ଏତେ ଭୋକି ଲାଗେନି ପ୍ରିୟା।
ସେ ଭୋକିଲା ମାନେ।
ଦେଖ ୟାର, ବହୁତ ଖାଇପାରିବା ଯିଏ ବାହା ହବ।
ସମସ୍ତେ ଏଠି ହେଲା ଡାଇଟିଂ କରନ୍ତି କିସ, ଜିମ୍ କରୁଛନ୍ତି, ଖାଇବା ବେଳକୁ ସମସ୍ତେ।
ଓ ଭାଇ, ତୁମ ଭାଇ ଜିମ୍ କରିକି ବି ଖାଇ ଖୁଆକି ବି ପତଳା ଅଛି ତ ଏବେ।
ବାସ୍, ତମେ ମୋଟା ହେଇଯାଇଛ।
ହଁ। ଭାଇ।
ଭାଇ।
कल इसका वो
ସବୁବେଳେ ମତେ ଏରକମ ବକୁଥା। ଆଉ ମୁଇଁ ହଉଛି ତୋ ସବୁଠୁ ବଡ଼ ଶତ୍ରୁ, ଆଉ ତୋ ଜୀବନଟା ନରକ ମୁହିଁ ବନେଇମି। ଦିଲ୍ଲୀରେ ରହିକି ସବୁବେଳେ ଭଡ଼କେଇମି ତୋ ସ୍ତ୍ରୀକୁ।
ତ ୟା ସ୍ତ୍ରୀକୁ କେନ ଭଡ଼କିମି, ୟା ସ୍ତ୍ରୀକୁ ଯନ୍ତ୍ରଣା ଦେମି।
ୟା ସ୍ତ୍ରୀ।
କେଇଟା ଖାଇବୁ କହ ମିଠାଇ?
मुझे समझ नहीं आ रहा ये वाला।
ଆଜି ପ୍ରତିଜ୍ଞା ନେଇନିଅ କି ତୋ ସ୍ତ୍ରୀକୁ ଯେବେ ବି ମୁଁ କିଛି କହିମି, ତାହେଲେ ତୁ କିଛି କହିବୁନି।
ହଁ, କହ, ଯେତେବେଳେ ବି ମୁଁ ତାକୁ ତାନା ମାରିବି, ତୁ କିଛି କହିବୁନି।
वो रहेगी नहीं यहाँ पे।
अब कहाँ रही? घर अभी यहाँ पे है।
घर पे लिया गया, टेंशन मतलब।
अलग जगह रहेगी।
हाँ। ये देखो, चलो, चमचम नहीं, वो वाला चमचम नहीं।
ये चमचम नहीं, चमचम ଖାଇବ ଚମଚମ।
हम्म।
ପୁରା ଖା।
ପଇସା ଅଛି?
ପଇସା ନାହିଁ ମୋ ପାଖରେ।
हाथ लगा।
ଆରେ ଯାହା ଅଛି ଦେଇଦେ, କାଲି ତ ଗିଫ୍ଟ ଦେବୁ ନା ତୁ। ଆଜି ଖାଲି ଗୋଟେ ସଗୁନ ପାଇଁ ଦେଇଦେ, ଟଙ୍କା ଗୋଟେ ଦେଲେ ବି ଚଳିବ। ଖୁଚୁରା ପଇସା ଅଛି 20 ଟଙ୍କା?
वो 20 में मुझे ऐसे ब्रेक ठीक करवाना है अभी। 20 भी दे भाई।
17 20, ହଁ, 50ଟା ଦେଇଦେ।
नहीं, निकाल निकाल। लास्ट का ना वो?
ଆଉ ନାହିଁ।
नहीं, 20 में पड़ा हुआ है।
ଏ 20 ଟଙ୍କା।
ତାହେଲେ ସେଟା ଦେ, ସେଟା ଦେ, ଏଟା ଲେ।
लो।
ଆରେ ଆରେ, 50 ଟଙ୍କା ନେଇଯାଅ, ଛୁଆଟା ଖାଇବ ଆଜି ଆଉ।
ହଉ।
कोई नहीं, मैं निकाल दूंगा बाद में।
आजा।
ବେ ପ୍ରୀତମ ପଳେଇଲା ଗାଡ଼। बस रहने दे सोना।
आ जा लवली।
ये ले आ, काली सी गिफ्ट है।
कोई नहीं।
सोना, आजा।
जो वो देगा वो तुम पहनते रहना।
आ।
मुझे क्या दे रहे हो?
इधर बस।
चल दी।
हाँ।
दे क्या रहे हो?
ବାସ୍ ଦେମି ଯେତେବେଳେ ତୁ ଦେଖିନେବୁ ଆଉ।
कन्या, आप सोने का हार दे सकते हो हमारा नहीं।
ଏବେ ସୁନା ଥାଳି କେଟା? ଏଇଟା ହଉଛି ସୁନା ଥାଳି, ସୁନା ଦୀପ ବନେଇଛି କେନ ଦେଖ ଟିକେ।
ସେ ସିଏ ହେଲା ନଡି क्या आटे में।
आटे में दीप बनाया, वाह सोना वाह।
इस हाथ से भाई को तिलक कर।
जब तक वो निकाले तो हो जाएगा।
लवली देख ले और तुझे भी करना है वही सब।
उसका भी हाथ पकड़ के तो करते हैं। लगा चावल लगा।
କାହାର ବଇଛି, ମୁଁ ଟିକେ ଭିଡ଼ିଓ କରିପାରୁନି।
ସେଇଟା ବହୁତ ବଡ଼ ଇଏ ହେଇଗଲା, ବଡ଼ ଘର ହେନେ ତାପରେ उसको
अब ये वो धागा खड़ा नहीं है।
हाँ।
पिछली बार तुम्हारा भाई के घर पे जाएंगे हम, ତୁମ ଭାଇର ଘର ସେ କେତେ ଦିନ ଯାଅ ଏଠି ରହିବ? ଏଥର ପଳାଅ ୟାର ପ୍ରୀତମ।
नहीं, कोई नहीं, मेरा ये भी तो है यहाँ पे भी तो है।
ଆରେ ଏଟା ଥୋଡ଼ି କି ତୁମର ଆଉ ନାହିଁ, ସବୁ ନେଇ ସାରିନି ମୁଁ।
ସିଖାଏ ବାନ୍ଧିବା।
हाँ, टाइट मत कर मेरी बात, टाइट मत कर। एक उंगली ऐसे रख, मैं रखा हूँ, चलो बांध। अबे घुमाओ।
अब ଘୁମେଇବ କେମିତି ଭାବୁଛି ନା ऐसे।
और एक बार ले।
और एक बार ले।
ତ ये ଭାଇ ଦୂଜଟା ଏଇ ନଡ଼ିଆ ଅଛି।
तेरे को मारता है ना ये ठोक दे, ठोक।
जोर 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 से मारो, अरे जोर से मार।
निकल अभी बाहर।
सोना एक बार, सोना सोना एक बार।
सोना।
हो गया।
सोना सोना एक बार प्यार नहीं, तू प्यार प्यार से मार, प्यार से।
नारियल फटा दे, नारियल फटा दे।
ना।
ना, प्यार से, अरे प्यार से, अरे very good, very good.
फूल फूल करो फूल।
Full pack.
हाँ, अब ये पकड़।
अब नारियल फेंक के मारो जोर से।
नहीं, ये पकड़।
दिया ये घुमाओ।
मेरी
हाँ, ये अभी नारियल लेके जाएगी अपने।
अब मिठाई खिला, कौन सा मिठाई खाएगा?
ये दे, चमचम है ये भी।
उसको चमचा पूरा खिला।
ଚମଚମ ଗୋଟେ ମତେ ବି ଦିଅ ୟାର, ସବୁ ତ ଖାଇଗଲା ରେ। ମୁଁ
अरे अरे, आगे बढ़ा आगे।
ओ गला पैर छू। बस।
झुक झुक दियो।
लवली, एक प्यार से मारो तुम, अकेले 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 अकेले। लवली लवली, प्यार से एक बार तू कर अपने हाथ से।
फूल ऐसे करो, ऐसे करो।
हाँ, कर दे कर दे, पहले पहले नारियल नारियल मारो।
बस।
जोर से, अरे जोर से मारते हैं ये, जैसे कि दर्द हो थोड़ा भाई को।
फूल ऐसे करो, ऐसे।
तुम क्यों बोल रहे हो?
ये लो, दे रहे हो।
मिठाई खवा।
ये कर पहले वो ऐसे।
आरती।
आरती।
ऐसे।
हाँ, ये तो उछाल देखना है।
मेरा कालू भाई की जय हो।
मिठाई खवा।
अब मिठाई खिला।
ये बाकी तेरा।
ठीक है।
पानी पियाओ, पानी।
पानी पिलाओ।
दोनों हाथ लगाओ, दोनों हाथ, दोनों हाथ।
दोनों हाथ लगा के।
हाँ, पिला दे उसे जोर से बस।
चल प्रिया, तू ये अड़पीतम ये खूंट से, ये अपने साड़ी से ये करो आटा का।
क्या?
उड़ जा, मैं साड़ी से ऐसे कर लूंगा ना।
वो जो आटा है।
थोड़ा सा कर दो इसे हल्का।
ତ ଭାଇ ଦୂଜ ପୁରା ମାନେ ଠିକ ତରିକାରେ ତ ଆପଣମାନଙ୍କୁ ମୁଁ ଦେଖେଇନି, ଏଇଟା ହଉଛି ଠିକ ତରିକା।
मैं जा रहा हूँ।
ହେଲା, ପାରୁଥିବେ, ଆଗେ 100 ଟଙ୍କା ଦିଆହେଲା, ତାପରେ ଏବେ 20 ଟଙ୍କା କାଟୁଛନ୍ତି। କିସ କହୁଛି, ସେଇଥିପାଇଁ ବରଞ୍ଚ 100ଟା ଶାଳୀ ପାଳି ନବ, ଗୋଟେ ଶଳାକୁ ପାଳିବନି।
बढ़िया है।
ଏବେ ପ୍ରିୟା 25 ଟଙ୍କା ନେଲା ଏବେ। ଏଇ ପତ की दूती जाओ, अब तुम लोग जाओ।
आओ, ये लगा प्रीतम भैया की लग लग दोनों जने आओ।
लवली उस
इधर आ जा।
इधर आ जा।
ଶଳା।
वहाँ से वो घूम के।
ପୁରା ମନି ପର୍ସ ଖାଲି ହେଇଗଲା ମୋର।
कोई नहीं, अच्छी बात है। आपका अकाउंट तो भरा हुआ है ना?
5 ଟଙ୍କାଟା ରଖିଦିଅ ଆଉ।
नहीं, अकाउंट तो भरा हुआ है ना?
आई से ये लग
हाँ।
सब जोर से बोलो।
जय माता दी।
अबे जय माता दी नहीं
जोर से बोलो, हैप्पी भाई दूज।
सब लोग बोलो, सब लोग बोलो ऊपर देख के।
हैप्पी भाई दूज। रुको मेरा चलो।
फिर तो बोलो कि ऐसे ही हर साल तुम लोग मिठाई लेके आना, मैं खाऊंगा।
नहीं, मिठाई मत लाना, इसके बदले दो तीन चेन, गोल्ड के चेन ले आना।
ଦେଖ, ଆଉ କିସ କହିବ କୁହ? ଟଙ୍କା ଗୋଟେ ଥିଲା, ସିଏ ବି ନିଆ ହଉଥିଲା। ମାନେ ସବୁ ପଇସା। ଆରେ ଆବେ କେଇଠୁ କିସ ବାରେ ପଡ଼ିବ ମାଟେ। ଥାଉ ଥାଉ ଥାଉ, ମୁଁ ତ ମୁଁ ରଖିଦେ। ଆ ପ୍ରିୟା, ପ୍ରିୟା ପୁରା ଖାଲି କରିଦେଲ।
प्रीतम मत कल कर। हट।
ଇଏ ହଉଛନ୍ତି ମୋ ଶଳା।
5 रुपए, 1 रुपये रखने गया था, 5 रुपये।
मैं थप्पड़ मारूंगी फिर।
अरे, आपको पति का जेब खाली करना है।
ଆଚ୍ଛା, ଆଜି ମୋର ଖାଲି କରିବା ଦରକାର, ତୁମର ଖାଲି କରିବା ଦରକାର ଥିଲା ନା ଭାଇ? ତୁମେ ପାର୍ଟି ଦବ କେବେ ଆଜି?
की पार्टी? हाँ, की पार्टी?
ଭାଇ ଥୋଡ଼ି ପାର୍ଟି ଦବ, ସେଇ ମୁଇଁ ପାର୍ଟି ଦେବି ସବୁ।
और क्या?
ଖାଇତେ ଦେଇ, କୁକୁର ମାନଙ୍କୁ ଖାଇତେ ଦେଇ।
प्याज लाटला हो रहा है।
ହଁ, ତ ବାସ୍ ଆମେ ଭାଇ ଦୂଜ ମନି ନେଲୁ ଏବେ थोड़ा।
इसका उधर कर दो।
इसको क्या करूं बाबू? तू तो काट के खा जाएगा मेरे को। ତ କାଟିକି ଖାଇବା ଲୋକ ନା, ତତେ ମୁଁ ଆଉ କିସ କରିମି?
ଏବେ ଆସିଯାଇଛି ମାନେ ପ୍ରୀତମ ପାଇଁ ଗିଫ୍ଟ ଏବେ ଫ୍ଲିପକାର୍ଟରୁ। ହଁ, ଭାଇ ଦୂଜରେ ଦେଖି କିସ ଦେଖିବା।
भाई दूज का वो वहीं पे गिर के हुआ होगा।
खोलो तो सही।
इसको अच्छा लगेगा तो ଭଲ ଲାଗେगा।
ଭଲ ଲାଗିବ ନା?
लगेगा उसको, वो खुश हो जाएगा देखना।
अच्छा ना?
निकालो तो सही। 2-2.5 हजार का घड़ी है माँ, मामी, अच्छा नहीं लगेगा? मेरे को पूरा भिखारी करने का सोच के रखा है।
मुझे ये ड्रेस रंग का ଲାଗୁଛି, ଭଲ ଲାଗୁଛି।
कैसा?
अरे, उसको नजर मत दिखाओ यार, उसको कपड़ा डालो यार प्रीतम।
यार, कोई नहीं, छोड़ो।
कोई भी लग गई सोचेगा।
ये देख देख।
घड़ी है पक्का। नहीं, घड़ी नहीं है, कुछ और है।
क्या है?
हाँ, घड़ी पहन।
कैसा लग रहा है? କେମିତି ଲାଗୁଛି?
ଇଏ କହିଥିଲା ତ ତୋ ମା।
କିସ?
ମୁଁ ତ ଆଉ କିଛି କହିଥିନି।
ମୁଁ ବି କହିଥିଲି ଆଉ କିଛି। चांदी का।
मैंने तो चांदी का ही बोला था।
तो ये चांदी का तो है प्रीतम।
हाँ, सही।
अरे, pure pure 24 carat, 24 carat gold।
हाँ।
ए, व्हाइट गोल्ड।
व्हाइट गोल्ड। 12 की साइड है, ये साइड है। नहीं आएगा।
अरे, एक बार मैं बस पहन के दे दूंगा।
नहीं, आज पहन के रख।
अच्छा।
है, thank you.
ये मम्मी का पसंद था, मेरा तो चांदी का था। मैंने
मैं तो मम्मी।
मैं तो बोल रहा था कि इंडियन का ब्रांड लेते हैं, पर प्रिया का ही मन था कि बाहर का ब्रांड मंगाते हैं।
जितना भी हो, लेकिन रह जाता है ना, अच्छा लगता है।
HMT का अच्छा मिल रहा था।
HMT।
HM।
ତମେ ଏତେ ଟେନସନ ନଉଛ କେନେ? ତମେ ଜାଣିଛ ତ, ଯଦି ସମଝଦାରୀ ଅଛି, ଜାଣିଛ ତ ଏତେ ଟେନସନ ନଉଛ କେନେ? ଘର ଲୋକ କହୁଛନ୍ତି, କିସ କହୁଛନ୍ତି ଘର ଲୋକ?
ଘର ଲୋକ ନୁହେଁ, ସମସ୍ତେ ଗୋଟେ ମମି ଏଇ କଥା ହିଁ କହୁଛନ୍ତି ଯେ ଫାର୍ଷ୍ଟ ପ୍ରେଗନେନ୍ସି ତ ପ୍ରିୟା ଘରେ ଥାନ୍ତା, ଆଉ ସେଇ କଥାଟାକୁ ନେଇକି ବହୁତ ସାରା କଥା ହଉଛି।
ହୁଏ ନା, ସେଟା ହଉଛି ବାପୁଦାର ହବା କଥା। ହଁ, ସଦଖିଆ ହବା କଥା ଶାଶୁଘର। ଆମର ମେଡିକାଲ ପ୍ରୋବ୍ଲେମ ଅଛି, ସେଥିପାଇଁ ଆମେ ପଠେଇଲେନି ଗାଁକୁ। ମୁଁ ସେଥିପାଇଁ ଗାଁକୁ ପଠେଇଲିନି। ତାପରେ ପ୍ରୋବ୍ଲେମ ଅଛି ନା, ଏରକାର କେତେ ଖରାପ ହେଇଗଲାଣି, କେତେ ନୁକସାନ ହେଲାନି, କେତେ କାନ୍ଦିଲାଣି ସେ ଛୁଆ ମୋର। ପୁରା ପ୍ରପରଲି ଡକ୍ଟର କତୁରୁ ଆମେ ତାକୁ ଇଏ କରିକି ଆମେ ରଖା କରିଛେ।
ମମି, ସେଟା ଓଡ଼ିଶା ଭିତରେ ହଉଛି। ମାନେ ଯାଇକି ମାକୁ ଏମିତି କିଛି କହୁଛନ୍ତି ଯେ ସାୟଦ ଆମର ଯେରକମ ଆମ ଗୋଲୁ ଆସିଥିଲା। ଗୋଲୁ ଆସିଥିଲା।
ହଁ, ତାଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦଉନ, ମା ବାପାକୁ ବେଶୀ ଇମ୍ପୋର୍ଟାଣ୍ଟ ଦଉନ, ତାଙ୍କ ଲୋକମାନେ ଏ କଥା କହୁଛନ୍ତି ତ।
ହଁ, ସେଟା ତ ଆସୁଛି।
ତେବେ ସେଟା କହିବେ ହିଁ କହିବେ।
ସେମାନେ ଆଉ ଗୋଟେ କିସ ଭାବୁଛନ୍ତି କୁହ ନା, କହୁଛନ୍ତି କି ହଁ।
ସେମାନେ କହିବେ ହିଁ କହିବେ। ଯିଏ ହେଲେ ବି କହିବ। ସେଟା ଛୁଆ ଯେ ଆମ ପ୍ରୋବ୍ଲେମ ସେମାନେ ଜାଣିନାହାନ୍ତି। ଗାଁ ଲୋକ, ସାହି ପଡ଼ିଶା, ଯିଏ ବି ତମର ଯାହା ବି ଭିଡ଼ିଓ ବିଷୟରେ ଯିଏ ବି ଯାହା କହୁଛନ୍ତି ନା, ଯିଏ କହୁଛନ୍ତି ଇଏ ମାନେ ନାଟକ କରୁଛି, ଡ୍ରାମା କରୁଛି, ଯିଏ ଯାହା କହୁଛି କୁହନ୍ତୁ, କିନ୍ତୁ ଆମକୁ ତ ଜଣା ଅଛି ନା ଅସଲି କଥା କିସ।
ବେଶୀ ଓଡ଼ିଶାରେ ରହିଲେ କଣ ପ୍ରୋବ୍ଲେମ? ମୁଁ ତାକୁ ସେଇ କଥା କହୁଛି। ତାକୁ ମୁଁ ହଜାର ଥର ବୁଝେଇଛି ଯେ ଓଡ଼ିଶାକୁ ପଳେଇ ଚାଲ।
ମତେ କିଛି ପ୍ରୋବ୍ଲେମ ନାହିଁ କି ତାକୁ କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ କିଛି ତ ତମକୁ ବି ଭଲ ଭାବେ ଜଣା ଅଛି, ଠିକ ହେଲା? ଓଡ଼ିଶା ଯଦି ଯିବନି ଯାଉ, ମନା ନାହିଁ। ତା ଦାୟିତ୍ୱ ନବ? ମୋ ଝିଅର ତା ଛୁଆର ଦାୟିତ୍ୱ ନବ? ନବ ତ କୁହ। ମୁଁ ସପୋର୍ଟ ଦେବି, ଲେଖିକି ଦିଅ ମତେ, ମୁଁ ସପୋର୍ଟ ଦେବି। ମତେ ସେ ଟେନସନ ବୁଝିଲ? କଥାଟା ବୁଝ।
ଯେତେ ତମେ ପରେଶାନ ଥିଲ, ତମେ ଟେନସନ ଥିଲ, ବାର ବାର ଖରାପ ହଉଥିଲା, ଆମେ ଡାକ୍ତର ପରାମର୍ଶ କରିକି ଆମେ ଯେତେ ରଖା କଲେ।
ମମି, ମୁଁ ସବୁ
ହେତା ଲୋକମାନେ
ମୁଁ ଏଇ କଥାଟା ସବୁବେଳେ କହୁଛି, କେହି ଲୋକ ତ ସେତେବେଳେ ଆମ ସାଥି ଦେଇନଥିଲା, କେହି ରିସ୍ତେଦାରୀର ବି ସାଥି ଦେଇନଥିଲା।
କେହି ସାଥି ନା କେହି କହିଲେ ଯେ ହଁ, ପ୍ରିୟର ଏବେ ପ୍ରୋବ୍ଲେମ ଅଛି, ଆମେ ଯାଇକି ଟିକେ ହେଲ୍ପ କରିକି କରିଥିଲେ? ତମେ ଥିଲ, ଆଜି ବି ତମେ
ସବୁ ଭାବିଲେ କି ନାଟକ କରୁଛି। ଆଜି ବି, ହଁ, ଆଜି ବି ଭାବୁଛନ୍ତି ପ୍ରେଗନେଣ୍ଟ ଅଛି ତ ଡ୍ରାମା କରୁଛି, ଯୋଉ କି ମୁଁ ପୁରା ଅଲ୍ଟ୍ରାସାଉଣ୍ଡ ଭିଡିଓ ପକାଏ କି ଅନାଥ ଆଶ୍ରମରୁ ଛୁଆ ଆଣିବ ଯୋଗୁଁ ଏମିତିକା କରୁଛି।
ଆଜି ବି କହୁଛନ୍ତି ଡ୍ରାମା କରୁଛି।
ଏସବୁ ମେନ୍ କଥା ହଉଛି ମମି, କିଛି ଲୋକ କହୁଛନ୍ତି ତୁମେ ସେଠି ଘର କରିନେଲ ଆଉ ଘରକୁ ଆସିବନି, ଏମିତି ବି।
ତ ଶାଶୁ ବୁଦ୍ଧିର ଚାଲୁଛି, ସ୍ତ୍ରୀ ବୁଦ୍ଧିର ଚାଲୁଛି, ଏମିତିକା ସେମିତିକା।
ମାମି?
ଶାଶୁ ବୁଦ୍ଧିର ସ୍ତ୍ରୀ ବୁଦ୍ଧିର କିସ ଚାଲାଇଛି ଯଦି ଘର ହଁ, ଘର କରାହଉଛି।
ଲୋକ ଘର ବନୁନାହାନ୍ତି।
ମୁଁ ସେଇ କଥାଟା କହିନି, ମୁଁ କହିଲି ବାହାରେ ବି ତ ଘର ଲୋକମାନେ ବନାନ୍ତି, କଣ ପାଇଁ ବନାନ୍ତି?
लिए तो लोग ऐसे ऐसे बोल रहे हैं जे
ଘର ଶାଶୁ ବୁଦ୍ଧି, ବୋହୂ ବୁଦ୍ଧି, ସେ ତାଙ୍କ ମା ବାପ, ୟାଙ୍କ ମା ବାପା ପାଖରୁ ପରା ଦୂରିକି ଆମ ରଖିନେଲେ ୟାଙ୍କୁ, ଆଉ ହେଲା ମତଲବ କେବେ ଯାଇତେ ଦେବନି। ଏବେ ମୋ ଚିନ୍ତାଧାରା କେବେ ନା ମୋ ମା ଆମର ବି ମୁଁ ବି କେବେ ବି ଭାବିନେ।
କେବେ ଭାବିନେ।
ମମି, ଏଟା ଜେନୁଇନ କଥା, ଏଟା ଗୋଟେ
ସେଟା ତ ଯିଏ ନାହିଁ ଭାବିବ ଯେ ସେଠି ଘର ବନେଇଲା ତ ପିଲା ବି ସେଇଠି ଦିଲ୍ଲୀରେ ହଉଛି, ଶାଶୁ ଶ୍ୱଶୁରକୁ କେହି ପଚାରୁନାହାନ୍ତି, ତ ସ୍ୱାଭାବିକ ଯିଏ ନେଇ ଭାବିବ। ତାଙ୍କ ଭାବନା ନେଇକି ତମ ସଂସାର ତମେ ଚଲିବ ନା, ତମେ ତ ଅଫ କରିଦେଇ ପାରିବନି ନା, ତମେ ତ ତା ସାଥି ଦବ ନା।
ମମି, ଏତିକ ମୁଁ ଜାଣିଛି, ମୁଁ ସବୁବେଳେ ପ୍ରିୟାଙ୍କ ସାଥ ଦିଏ।
ବିଲକୁଲ ଦିଅ, ବିଲକୁଲ ଦିଅ। ସେ ଲୋକ ତ ଜଳିବେ, ଲୋକ ତ କହିବେ, ତାଙ୍କ କାମ ହେଟା, ଘର ଭାଙ୍ଗିବା ତାଙ୍କ କାମ।
ମମି ମମି ବି ଏଟା କହିଛନ୍ତି କି ଛୁଆ ହେଇସାରୁ 3-4 ମାସ ପରେ ନେଇଯା।
ହଁ, ସେ କଥା ମୁଁ କହୁଥିଲି, ମୁଁ 10 ମାସ ପରେ ନେଇକି ଯାଅ, ମନା ନାହିଁ, କିନ୍ତୁ ମୁଁ ପ୍ରେଗନେନ୍ସିରେ ମୁଁ ପଠାବି ନାହିଁ। କାରଣ ମୋର କିଛି ସେବାରେ ଭରସା ନାହିଁ।
ସେଠି
ସେଟା ବିଲକୁଲ ଭରସା ନାହିଁ। ମୁଁ କେତେ ଦେଖିଛି, ପ୍ରେଗନେନ୍ସି ଲେଡିଜ ଦେଖିଛି, କାହାରିକୁ ନର୍ମାଲ କରିତେ ଦେବେନି। ଏଟା ଗୋଟେ ଟେନସନ ନୁହେଁ? ମୁଁ ବଡ ଟେନସନ ହେଲା ନା ଗୋଟେ ସୁବିଧା ଏଠିକି ସର ଫଟାସି ଗାଡି ଓଲା କର, ଓଭର କର, ରୋଡ ଗଲେ ଫଟାସି ଡକ୍ଟର ମିଳିଯିବ। ସେଠି ଯାଇକି ଯିବ କେତେ ବାଲେଶ୍ୱର, ବାଲିଆପାଳ, ବାଲିଆପାଳ ବି ହବ ନାହିଁ, ବାଲେଶ୍ୱର, କଟକ, ଭୁବନେଶ୍ୱର, ମାନେ କେତେ ଦୂର।
ବାଲେଶ୍ୱର।
ବାଲିଆପାଳ, ବାଲେଶ୍ୱର ବି ଯାଇଯିବ ନା, କମ ସେ କମ 3-4 ଘଣ୍ଟା ରାସ୍ତା। 3-4 ଘଣ୍ଟା ଭିତରେ କିଛି ବି ହେଇଯିବ, କିଛି ବି ହେଇଯିବ 3-4 ଘଣ୍ଟା। ଏଠିକି ସବୁ 5 ମିନିଟର କାମ। ହର ଜାଗା ଡାକ୍ତରଖାନା, ହର ଜାଗା ସୁବିଧା। ମୁଁ ଛାଡି ପାରିବିନି। ସେ ଲୋକ ଯିଏ ଯାହା କହିବ ସେ ତ କହିବେ, ତାଙ୍କ କାମ ସେ କହିବା, ଘର ଭାଙ୍ଗିବା ତାଙ୍କ କାମ।
ହଉ କିସ।
ଆମ କାମ ନୁହେଁ। ଆମ କାମ ଧରି ହବ, ସୁବିଧା ଧରି ହବ, ଆମକୁ ଯାହା ସୁବିଧା ହବ ଆମେ ସେଟା କରିବା।
ଛୁଆଟା କିନ୍ତୁ ଭଲସେ ହେଇଯାଉ।
ବାସ୍, ହଁ, ମୁଁ ସେଟା ଚାହୁଁଛି।
उसको कुछ हो जाता है, मैं आ जाता हूँ, वो आ जाता है, हर कोई को ये कर देता है।
फिर वहाँ पे नहीं हो सकता ऐसे।
नहीं कर सकते। नहीं हो सकता है वहाँ पे।
नहीं हो सकता, ये मुझे पता है।
ମମି, ସବୁ ଲୋକ ନା, ସବୁ ଲୋକ ସମାନ ନୁହନ୍ତି। ଆଉ ଗାଁରେ ଘର କଲେ ନା ମମି, 10ଟା ଲୋକକୁ ନେଇକି ଚଲତେ ହୁଏ।
ତମେ ଗାଁର ଗାଁ କଥା ନେଇକି ଚଳି ପାରିବନି, ଗାଁ ଲୋକ ଗାଁ କଥା ନେଇକି ବିଲକୁଲ ଚଳି ପାରିବନି। କାହିଁକିନା ମୁଁ ଚଳିକି ଆସି ମୁଁ ଜାଣିଛି ନା, ଟିକେ ପେଟ ବଥା ହବ ନା କହିବେ ଏ ଛଟକ ଦେଖୁଛି, କାମ କରତେ ହବ, ଏମିତି କଲେ କୁହନ୍ତି। ଗାଁ ଲୋକ ନେଇକି ମୁଁ ଚଳି ପାରିବିନି, ମୁଁ ନିଜେ ଭୋଗିକି ଆଇଛି, ମୋ ଛୁଆକୁ ମୁଁ ହେଠି ଭୋଗି ପାରିବିନି।
उसका कभी हाथ पैर दुखता है।
ମୋ ତମ ଘର ଭାଙ୍ଗୁନି, ତମ ହେଇସାରିଲା ପରେ ନେଇଯାଅ ରଖ, ମନା ନାହିଁ। ହେଇସାରୁ ନେଇଯାଅ ରଖ, ବିଲକୁଲ ମନା ନାହିଁ।
और क्या।
କିନ୍ତୁ ଏବେ ମୁଁ କେବେ ଛାଡି ପାରିବିନି। ସେଟା ମୁଁ ସେଟା ଭୋଗିକି ଆଇଛି ମୋ ଛୁଆ ଭୋଗୁ, ସେଟା ମୁଁ ଚାହେଁନି, ବିଲକୁଲ ଚାହେଁନି। ଆରେ ଯଦି ମୁଣ୍ଡ ଯଦି ପେଟ ବଥା ହବ ନା କହିବ ଆରେ ବାବା ଏଇ ଛୁଆ ଦବ, ଏଇ ଦେଖି ହଉଛି କାମ କରିଥିବ ଯୋଗୁରୁ ପରା ସେ ଏମିତି ଛୋଟକ ଦେଖୁଛି। ଯଦି ହକିକତରେ ଯଦି ହଉଥିବ ନା ଛୋଟକ ବୋଲି କହିଦେବେ। ମୁଁ କମ କାନ୍ଦିଛି, କମ ଶୋଇଛି, ମୁଁ ମୋ ନିଜ କଥା ମୁଁ କହୁଛି ଭାଇ, ମୋ ଲୋକ କଥା ବି କହୁନି, ମୁଁ କାହାରି ଦେଖି ନାହିଁ ତ କହିବି କାହାକୁ। ସେ କଥା ହେଇପାରିବନି। ତମେ ତ ସବୁ ଜାଣିଛ ଶୁଣିଛ, ଫେର ଜାଣି ଶୁଣିଲା ପରେ ତମେ ରାଗୁଛ କି ନାଇଁ?
ଏତିକ ନା ନା ମମି।
ଏ କଥା ତ ତମକୁ ଆଶା ବି କରିପାରୁନି। ତମେ ଟେନସନ ରହୁଛ, ମୁଁ ଜାଣୁଛି। ତମ ମା, ତମ ବାପା ତ ସବୁ ସାଇ ଭରସା ନେଇ ଚଳିବ, ମୁଁ ମନା କରୁନି। ହେଇସାରୁ ନେଇଯାଅ, ନେଇଯାଅ। ଏବେ ମୁଁ ପଠେଇ
उसे लेके जाने तू ले जा, वो हम नहीं लेंगे भाई, तू ले जा, तुझे लेके जाने ले जा।
ହଁ, अपनी जिम्मेदारी ଯଦି ନେଇଯିବ ନେଇଯାଅ।
ले जा।
କିନ୍ତୁ ନେଇକି ମତେ ନେଇଯାଇତେ ହବ। ମୋ ଛୁଆକୁ କିଛି ନ ହବା ଦରକାର।
ले जा।
ମୋ ଛୁଆ ଆଉ ତା ଯେତେ ଛୁଆଟା ଅଛି ମୋ ଛୁଆ, ସେ ଦି ଜଣଙ୍କ କିଛି ନ ହବା ଦରକାର। ମା ଛୁଆ ଯଦି ସେଫ୍ ରହିବ, ଦେଖ ନେଇଯାଅ, କିଛି ମନା ନାହିଁ। ଦିମାଗ ଖରାପ ମତେ ଜଣା ଅଛି ନା। ଆରେ ସେ ଘର ମାତମ ମାନୁଥିବ ନା, ଯିବେ ହିଁ ନାହିଁ। ଆରେ ଯାଉନି ସେଠିକି, ରଙ୍ଗ ଦେଖ, ଖାଲି ଖାଲି ମାନେ ରଙ୍ଗ ଦେଖ କିସ ହଉଛି। ଶାଶୁ ବୋହୂ ଝଗଡ଼ା ବି ହଉଥିବ ନା, କେହି ଯିବେନି ଛାଡ଼ତେ। ସ୍ୱାମୀ ସ୍ତ୍ରୀ ମାରପିଟ ହଉଥିବ, କେହି ଯିବେନି ଛାଡ଼ତେ। ନାଟକ ଦେଖୁଥିବେ, ଆରେ ଆଉ ଟିକେ ହଉ ନା, ଏମିତି ନାଟକ ଦେଖନ୍ତି, ମତେ ଜଣା ନାହିଁ କି? ଏଠିକି ସମସ୍ତେ ସୁବିଧା ହବ ବଢିଆ, ମୋର ସବୁ କିଛି ସୁବିଧା ଏଠି।
तो सब सुविधा है यहाँ पे, वो बोलते हैं सब लोग आके पहुंच जाते हैं उसके लिए।
ବିଲକୁଲ।
वहाँ पे किसी को बोल नहीं सकते, वो अपने आप घूमते रहेंगे।
ମୁଁ ନିଜେ ରହିପାରୁନି, ଟାଇମ ଦେଇପାରୁନି, ଫେର ବି ମୁଁ ଲୋକ ଲଗେଇ ରଖିଛି। ତୁରନ୍ତ ଫୋନ करता हूँ मैं, ମୁଁ ଫୋନ କରେ ଯେ ଛୁଆ ମୋର ପେଟ ବଥା ହଉଛି, ଜଲ୍ଦି ଯାଅ, ତୁରନ୍ତ ଉପରକୁ ଆସେ ସେ।
ଆସେ ନା ଆସେନି କହ ଆଗେ। ଆସେ ନା?
ହଁ।
ରୁଟି ବନେଇ, ମୋ ଛୁଆ ରୁଟି ବନେଇ ପାରୁନି, ମୋ ଛୁଆ ଖାଇ ପାରୁନି, ଦେଖ ଦେଖ ମୁଁ ନ ଦେଖିବା ଗଲା, ମୋ ଲୋକ ରଖିଛି, ମୋ ଭାଉଜ ଅଛି କରୁଛି। ଇଏ ମାଇଙ୍କୁ ତ ମୁଁ କନି ମାଇ ମା କୁ ବି ବଡ କାମ କରୁଛି ଇଏ। ଏଠି ଅଛି ସବୁ ସୁବିଧା ଅଛି, ସେଠି ସୁବିଧା ମୋ ଆଖି ପାଇବ ନା ମୋ କାନ ପାଇବ, କିଛି ବି ହେଇପାରିବ, ମୋର ଯାଇପାରିବନି।
ତାହେଲେ ମମି, ତୁମେ ଏଇଟା କହୁଛ ଯେ ଆମ ଘର ତାକୁ ପ୍ରୋବ୍ଲେମ ଦବା?
ମୁଁ ସେ କଥା କହୁନି।
ଏଇଟା ତୁମ କଥାର ସବୁ ଗୁଡା ତୁମେ କିଛି କହିଲ।
ଉଲ୍ଟା ନେଇ ଯାଉନି, ଉଲ୍ଟା ନେଇ ଯାଉନି, ମୋ କଥା ତ ଶୁଣ, ଶୁଣ। ସେ ଘର ମୋ ଘର ଝିଅ ସିଏ।
ନା ନା, ପେଟ ବଥା ହଉଛି।
ଶୁଣ, ଶୁଣ। ମୋ କଥାଟା ତ ଶୁଣ ଆଗେ। ମୁଁ କେନେ କହିନି କିସ କହିନି, ମୋ କଥାଟା ତ ଶୁଣ। ମୁଁ କହିନି ଯେ ସେ ସେ ଘରକୁ ଯିବନି, ମୁଁ କହୁନି ସେ ସେ ଘରକୁ ରିସା ତୋଡ଼ି ଦଉ, ସେ କଥା ବି କହୁନି। ମୁଁ କଥାଟା ସେ କହୁଛି ଶୁଣ ନା। ଏ ଘର ଝିଅ ସିଏ, ସେ ଘର ବୋହୂ ରହିବ ଯାଇକି, ମନ ମନା କରୁନି। ତା ସ୍ଥିତି ତ ଦେଖ, ସମୟଟା ଦେଖ। ତମ ବାପା ମାକୁ ମୁଁ ଖରାପ କହୁଛି ଏକଥା ବି ନୁହେଁ, ସେ ଗାଁ ଖରାପ ମୁଁ ଏକଥା ବି ନୁହେଁ। ତା ଘର, ତା ସଂସାର ତାର ସମ୍ଭାଳିବ, ମୁଁ ସେ କଥା କହୁନି। ଯେ ସ୍ଥିତିରେ ଏବେ ଛୁଆଟା ରହିଲା, ରହିବା କତରୁ ଡାକ୍ତର ତାକୁ ଦେଖାଯାଉଛି, ରହିବା ଆଗରୁ ଯେତେ ରହିନଥିଲା କାମ କିଛି କଲାନି। ତୁମେ ତ ନିଜେ ଦେଖିଛ ନା, ବେଡ ରେଷ୍ଟ ପୁରା, ଗୋଟେ ଗିଲାସ ପାଣି ବି ସେ ଉଠିଲାନି। ଡାକ୍ତର କହିଲା ନା 3 ମାସ ଯାକ କିଛି କରିବନି, କିଛି କାମ କରିବନି। ତାକୁ ସେ କାମ ବି ଆମେ କଲେ।
ତୁମେ ଏବେ କହିଲ ଯେ ଘର, କିନ୍ତୁ ମମି ତୁମେ ତ କହିଲ, ତୁମେ ମତେ ଖାଲି ଗୋଟେ ଲାଇନ କୁହ ନା, ଯେତେବେଳେ ତୁମେ ଏବେ ଆଉ ଟିକେ ଆଗରୁ କହିଲେ ନା ମମି ଯେ ପେଟ ବଥା ହଉଥିବ, ଯଦି ପେଟ ବଥା ହଉଥିବ ତାହେଲେ ତରି ଏକଲା ପେଟ ଏ କଥା ତୁମେ କହିଲ, ସେଟା କିସ ପାଇଁ?
ଛୋଟ ଦେଖନ୍ତୁ ବୋଲି କୁହନ୍ତି। ସେଟା ତମ ନିଜ ଘର କଥା ମୁଁ କହୁନି ଯେ ତମ ମା ବାପା ଏମିତି କହିବେ କି ସେ କଥା କହୁନି। ଏ ତ କିଛି ଲୋକ କୁହନ୍ତି, ସେଟା ଘଟିଛି, ମୋ ସାଥିରେ ବି ଘଟିଛି। କିଛି ଲୋକ କୁହନ୍ତି, ତମ ଘର ଲୋକ କୁହନ୍ତି ବୋଲି ସେ କଥା ତ ମୁଁ କହୁନି।
ଯେ ତମ ମମି ନଣନ୍ଦ ମାନେ କହୁଥିବେ।
ବିଲକୁଲ କହୁନି ସେ କଥା। ମୋ ଘରୁ ମୁଁ ନିଜେ ଶୁଣୁ ଇଏ କରିଛି। ମୋ ନାଁ ବି କାହିଁ ନେମି, ସେଟା କିଛି ଲୋକ କରନ୍ତି ଛୁଆ।
ସେଇଥିପାଇଁ ସେ କହୁଛନ୍ତି।
ସେଇଥିପାଇଁ ମୁଁ କହୁଛି।
ଉଦାହରଣ ଦେଲେ।
ହଁ, ଉଦାହରଣ ଦେଲି।
ଆଜି ତମ ଘରେ ଯେ ରିସ୍ତେଦାରର ଯୋ ମା ପାଖରୁ ଆସିକି କାନ ଭରୁଛନ୍ତି, ତ ସେଇ ଲୋକମାନଙ୍କୁ ହିଁ କହିଲେ ସିଏ।
କୁହାଯାଉଛି ଏ କଥାଟା।
ଏ କଥା ତୁମ ମା ବାପା ଉପରେ କହୁନାହାନ୍ତି।
ତମ ମା ହକ ମୁଁ ସେଟା ସେ କଥା ମୁଁ ତୁମକୁ କହୁନି।
तेरे माँ बाप को थोड़ी ना बोला।
नहीं बोल रहे, नहीं କହୁନି।
है ऐसे ऐसे लोग बोल देते हैं, भड़का देते हैं, भड़काने की वजह से
ଆଜି ଏ ସିଚୁଏସନ କୁ ଆସିଛେ କେନେ, ଏ କଥାଟା କୁହା ହଉଛି କେନେ?
ହଉଛି କେନେ?
ଆଜି ଏ ସିଚୁଏସନ କୁ ଆସିଛେ କେନେ, ଏ କଥାଟା କୁହା ହଉଛି, ଡିସ୍କସନ ହଉଛି କେନେ? କେନେ ନା ଏଟା ହେଲା ଚାଲିଛି, ଘର ଭାଙ୍ଗା କଥା ଚାଲିଛି ସେଠି, ସେଇଥିପାଇଁ।
ସେତିକି ତ ମମି ମୁଁ ଜାଣିଛି।
ହଁ, ତ ଫିର
ଗୋଟେ
ହଁ, ଏସବୁ ଭାବ ଦୁନିଆ କଥା ନେଇକି ଆମେ ଦୁନିଆ ଲୋକକୁ ନେଇ ଚଳିପାରିବାନି। ଦୁନିଆ ଦେଖୁନ, ଭିଡିଓରେ କହୁନାହାନ୍ତି ନା, ଡ୍ରାମା କରୁଥିଲା, ଖାଲି ସେ ଛୁଆ ଆଣିବା ଡ୍ରାମା କରୁଥିଲା। ଆମେ ଡ୍ରାମା କରୁଥିଲେ? ଡ୍ରାମା ତ କରୁନଥିଲେ ନା, ଲୋକ ତ କହୁଛନ୍ତି ନା, ସେଇଭଳିଆ କଥା। ଆମେ ଏକ୍ସାମ୍ପଲ ଦେଇକି କଥା ହଉଛୁ।
ସେମାନଙ୍କ କଥାକୁ ମତେ ପ୍ରୋବ୍ଲେମ ନାହିଁ, ମୁଁ ସୋସିଆଲ ମିଡିଆକୁ ଝେଲି ନେମି। ପ୍ରୋବ୍ଲେମ ଯୋଉମାନେ ଯେ ଘର ଯାଇକି ମୋ ମାଙ୍କୁ କହୁଛନ୍ତି ଆଉ ମା
ସେମାନକୁ କିଛି କରିପାରିବନି, ମାକୁ ଇଗ୍ନୋର କରତେ କୁହ।
କିଛି ହଁ।
ଇଗ୍ନୋର।
खुद को इग्नोर करते हो।
ବାସ୍।
ଏଇ ଦେଖ ନା, ଆମକୁ କେତେ ଲୋକ କେତେ କଥା ନ କହୁଛନ୍ତି। ଇଗ୍ନୋର करते हो। ନ ଶୁଣ।
ନ ଶୁଣ। ବାସ୍।
ଯେଟା ଖରାପ ଲାଗୁଛି ସେଟା କାଢି ଦିଅ, ଯେଟା ଭଲ ଲାଗୁଛି ସେଟା ନେଇ ନିଅ।
ଆମ ପାଇଁ ଇମ୍ପୋର୍ଟାଣ୍ଟ କିଏ? ଶାଶୁ ଶ୍ୱଶୁର, ବାସ୍।
ବାସ୍।
ଆମ ଫ୍ୟାମିଲିର ଶାଶୁ ଶ୍ୱଶୁର ଓଇ ମାନେ ଇମ୍ପୋର୍ଟାଣ୍ଟ ନା, ବାସ୍। ଆଉ ବାତ ଖତମ ହଉଛି। ମୋ ଶାଶୁ ଶ୍ୱଶୁର ତ ତମକୁ କିଛି କହୁନାହାନ୍ତି ନା, ତମ ବାପା ମା ତ ତମକୁ କିଛି କହୁନାହାନ୍ତି, ତ ଫିର ଗାଁ ଲୋକ କହିବେ, ରିସ୍ତେଦାରୀ ଘର ଭାଙ୍ଗିବେ।
ଭାଙ୍ଗିବେ ହିଁ ଭାଙ୍ଗିବେ, କହିବେ ହିଁ କହିବେ।
ଏଇଟା ମୁଁ ସମସ୍ତଙ୍କୁ, ଯେ ଲୋକମାନେ ଯାଇକି କହୁଛନ୍ତି ସେମାନେ ବି ଜାଣିଛନ୍ତି ଯେ
ଏଇଠି ଦେଖ, ରାଜ ଧରିଲେ କଥାଟାକୁ ସେ ଧରିଲେ, ତାହେଲେ ମୋ ମା ବାପା ଏମିତି କହୁଛନ୍ତି, ତମେ ଏଭଳିଆ କଥା କନେ ହଲ, ତମେ ନିଜେ ଗୋଟେ ସମଜଦାର ଛୁଆ ହେଇକି ତମେ ଏଭଳିଆ ଦେଖ, ମତେ ଉଲ୍ଟା ସବାଲ କଲ ନା, ସେଇଭଳିଆ ଗାଁ ଲୋକମାନେ କହିବେ, କରିବୁ କିସ? ତମେ ତ କହିବେ ହିଁ କହିବେ, ତାଙ୍କ କାମ ଏଟା ଭାଙ୍ଗିବା ତାଙ୍କ କାମ। ସଚ୍ଚାଇ ଯେତେ ବି ଘିନି ଆସ ନା, ତାଙ୍କୁ ଦୋଷିବନି। ତା କରିତେ ନା, ସେଦିନ ତୁ ବି ଯିବୁ, ଦେଖିବୁ ନା କମ ସେ ମାୟା କେନା କେତେବେଳେ ବି କିଛି ହବ ତୁରନ୍ତ ମୁଁ ଗାଡି କରିବି।
ସେଇଠି ଇଏ ହବ ତ, ମାନେ ଡେଲିଭରି ସେଇଠି ହବ।
ହଁ। ସେଇଠି ହବ।
ୟୋଗ ମାୟା।
ୟୋଗ ମାୟା।
ଭଲ ଜାଗା ନା ମମି?
बहुत बढ़िया, फर्स्ट क्लास।
वॉशरूम का ଭଲ।
अरे मस्त, मैंने क्या बोला, बड़ा मस्त जगह। और वो पता है तकलीफ नहीं देता वो, पहले नॉर्मल तकलीफ नहीं देता वो, बहुत बढ़िया, बहुत बढ़िया डॉक्टर।
पहली बार जब देखने गया था।
ସେଦିନ ତୁମେ ରହିବ ନା?
क्यों नहीं रहूंगा मैं?
ବାସ୍, ଭିଡିଓରେ କହିଛ ମମି।
हाँ, वही
बच्चों के पास क्यों नहीं रहूंगा मैं?
ଏ ମମ୍ମି, उसके अंदर कोई ରହିବ ନା ନାଇଁ କେହି
ନା ନା ନା, ମାଇ ରହିବ, ରହିବ।
ମତେ ଡକ୍ଟର ପାଖରେ କେହି ତା ରୁହନ୍ତି ନା ସେଠି ଏକଲା ରୁହନ୍ତି?
ନା, ଡକ୍ଟର ନିଜେ ରୁହେ ସେତେବେଳେ, ଯେତେ ଡେଲିଭରି ହୁଏ ନା, ସେ ଡକ୍ଟର ନିଜେ ରୁହେ।
वो किसी को नहीं जाने देते।
किसी जाने नहीं देगा। हाँ, कोई मैं रिक्वेस्ट करूँगा, मुझे जाने देगा, पर माँ को जाने नहीं देता है, क्योंकि तकलीफ बढ़ा देता है।
ସ୍ୱାମୀ को जाने देता है?
बिल्कुल जाने नहीं देता है, वरन आसू जाने नहीं देता, वरन हाँ, वरन मामी को जाने देगा, मुझे जाने देगा।
उसको देखते तुझे और
मेरे को जाने देना है।
नहीं देगा।
नहीं देगा। କିନ୍ତୁ ଭାରତୀ के ପତି କୁ ତ ଯାଇତେ ଦେଇଥିଲା।
ଭାରତୀ କିଏ?
ଏଇ ଯେ କମେଡିଆନ ଭାରତୀ।
वो भाई, वो ये है भाई।
पूरा प्राइवेट, वो हॉस्पिटल खरीद लेने का औकात है उसका।
औकात है उसका वाकई में। जैसे धर्मेंद्र, हेमा मालिनी के तो लड़की हुआ ना, पूरी हॉस्पिटल बुक कर दिया उसने। उस हॉस्पिटल में कोई नहीं जाएगा, ऐसे धर्मेंद्र और हेमा मालिनी रहेंगे।
ଭାରତୀ କହିଲା, मैं इसको बोला था, ମୁଁ ୟାକୁ କହି मैं ये बोल रही हूँ मम्मी।
मैं कर रहा हूँ। बेटा।
ମମ୍ମି, ରାଜକୁ ହେଲା ସମ୍ଭାଳି ହଉନାହିଁ। ଇଏ ଯେମିତିକା ହଉଛନ୍ତି ନା ତାଙ୍କର ଏଇ କଥା ଯେ ତମ ସହିତ ହେଲା, ଏଇ କଥାର କିସ ଅଛି?
କିସ ପାଇଁ? କିସ ପାଇଁ? କିସ ପାଇଁ?
କାଲି ପୁରା ଦିନ ପୁରା ରାତି ଟେନସନ, କାନ୍ଦି କୁନ୍ଦାକି ଏମିତିକା ଗଲେ ସେମିତିକା ଗଲେ।
ଟେନସନ।
ମୁଁ କହିଲି ୟାର ଧୀରଜ ରଖ, ହମେଶା ହଟ୍ ଟେମ୍ପର ଭାଇ, ଦିମାଗ ଖରାପ ହେଇଯାଏ। ଏକ ତ ମତେ ଟେନସନ ଦେଖି
ସେ ଶୁଣ, ସେ ମାନେ ଏବାର ତୋ ଟେନସନ, ସେମାନେ ତାଙ୍କ ବାପା ମା କହୁଥିଲେ କି ଯାହା କହୁଛନ୍ତି ତାଙ୍କ 150 ଟେନସନ।
ଘର ଟେନସନ।
ହଁ, ଘର ଟେନସନ, ଦୁନିଆ ଟେନସନ ତ ହଉଛନ୍ତି। ଏପଟେ ଦେଖ, ଘର ଘର ବନତେ ବନତେ ଅଧରା ଅଧରା ପଡ଼ା ହୁଆ ହେ, ସେ ବାଟ ପଡ଼ିଛି, ସେ ବାଟ ମଧ୍ୟ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଦୁନିଆ କଥା ସବୁ କହୁଛନ୍ତି, କମେଣ୍ଟରେ କହୁଛନ୍ତି। ସେ ଟେନସନ ତ ହବ ହିଁ ହବ। ତୁ ଟିକେ ସାବଧାନ ରହିବ, ଠିକ ହେଲା?
अरे मम्मी रुको, ये प्रीतम को किसको खाते दिया?